ଏବେ ଖୋଲି ନପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। କରୋନା ସ୍ଥିତିକୁ ଦେଖି ପୁନର୍ବିଚାର କରାଯାଉଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ରେ ସଂକ୍ରମଣ ବଢ଼ିଛି। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ କୋଭିଡ ନିୟମ ପାଳନ ନେଇ ସେମାନେ ତଦାରଖ କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସମ୍ପର୍କରେ ବିଭାଗ ସଚେତନ ଅଛି ଏବଂ ଯେଉଁଗୁଡ଼ିକ ବର୍ଡର ଡିଷ୍ଟ୍ରିକ୍ଟ, ଯେହେତୁ ଛତିଶଗଡ଼କୁ ଆପଣଙ୍କର ଆସିଛି, ସେଠିକି ସେ ଜିଲ୍ଲାର ନୋଡାଲ ଅଫିସରମାନଙ୍କୁ ଅଲରେଡ଼ି ଗତକାଲିଠାରୁ ପଠାଇ ଦିଆସରିଛି। ସେମାନେ ବର୍ଡର ସ୍କୁଲ ଗୁଡ଼ିକ ବୁଲିକରି ଯେପରି ଭାବରେ କୋଭିଡ ନିୟମ ପାଳନ କରିବା ପାଇଁ ଯାହା ଯାହା ମାର୍ଗଦର୍ଶିକା ଅଛି ବିଭାଗର, ସମସ୍ତ ମାର୍ଗଦର୍ଶିକାକୁ ସେ ତାକୁ ଗ୍ରହଣ କରିବେ। ଦିନର ଯେଉଁ ସ୍ଥିତି ଅଛି, ଏ ସମ୍ପର୍କରେ ପୁନର୍ବିଚାର କରାଯାଉଛି, କ'ଣ କରାଯାଇପାରିବ।